Hello my dear student, ଆଜି ଆମେ ଜାଣିବା ଆର୍ଟିକିଲ୍ସ ଏ, ଆନ୍, ଦ ବିଷୟରେ ଜାଣିବା ଏବଂ ସଠିକ୍ ବ୍ୟବହାର କରିବା। ଆମେ ଏ, ଆନ୍ ଏବଂ ଦ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଭାୱେଲ୍ ଏବଂ କନସୋନାଣ୍ଟ ବିଷୟରେ ଜାଣି ରଖିବା ନିହାତି ଜରୁରୀ। ଭାୱେଲ୍ ଓଡ଼ିଆରେ ଯାହାକୁ କୁହାଯାଏ ସ୍ୱରବର୍ଣ୍ଣ, କନସୋନାଣ୍ଟ ଯାହାକୁ ଆମେ କହିବା ବ୍ୟଞ୍ଜନ ବର୍ଣ୍ଣ, ଯାହାକୁ ଆମେ ଇଂରାଜୀରେ ଏ, ଇ, I, O, ୟୁକୁ ଭାୱେଲ୍ ବୋଲି କହିଥାଉ ଏବଂ ବାକି ଯିଏ ରହିଲେ ସେମାନଙ୍କୁ କନସୋନାଣ୍ଟ ବୋଲି କହିବା। ଏବଂ ଓଡ଼ିଆରେ ମଧ୍ୟ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ନିହାତି ଜାଣିବା ଦରକାର। ଓଡ଼ିଆରେ ସ୍ୱରବର୍ଣ୍ଣ କାହାକୁ କହିବା? ଅ ଠାରୁ ଆରମ୍ଭ କରିକି ଔ ପର୍ଯ୍ୟନ୍ତ କୁ ସ୍ୱରବର୍ଣ୍ଣ ବୋଲି କହିବା ଏବଂ ଅନ୍ୟ ଯେଉଁ ଅକ୍ଷର ଗୁଡ଼ିକ ରହିଲେ ସେମାନଙ୍କୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ଏବେ ଆମେ ଜାଣିବା ଏ ଆଉ ଆନ୍ର କେଉଁଠି କିପରି ବ୍ୟବହାର ହେବ। ଏ ଆଉ ଆନ୍ର ମାନେକୁ ଆମେ ଗୋଟିଏ ବୋଲି କହିଥାଉ। Apple, A P P L E, apple. Apple ମାନେ ହେଉଛି ସେଓ। ଯଦି ଆମେ ଏହାକୁ ଗୋଟିଏ ସେଉ ବୋଲି କହିବା, ପ୍ରଥମେ ବ୍ୟବହାର ହୋଇଛି ଏ। ଆପଲ୍, ଏକୁ ଆମେ ଓଡ଼ିଆରେ ଆ ବୋଲିକି ଉଚ୍ଚାରଣ କରିଥାଉ। ଇଂରାଜୀରେ ଭାୱେଲ୍ ଏ ଏବଂ ଓଡ଼ିଆରେ ସ୍ୱରବର୍ଣ୍ଣ ଆ ହୋଇଥିବାରୁ ତାହା ପୂର୍ବରୁ ଆମେ ଆନ୍ ବ୍ୟବହାର କରିବା, ଆନ୍ ଆପଲ୍ ବୋଲି କହିବା, ଗୋଟିଏ ସେଓ। ଯଦି ଶବ୍ଦର ପ୍ରଥମ ଅକ୍ଷର ସ୍ୱରବର୍ଣ୍ଣ ଉଚ୍ଚାରଣ ହେଉଥାଏ, ତାହା ପୂର୍ବରୁ ଆମେ ଆନ୍ ବ୍ୟବହାର କରିବା। ଯଦି ଶବ୍ଦର ପ୍ରଥମ ଅକ୍ଷର ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେଉଥାଏ, ତାହେଲେ ଆମେ ତା ପୂର୍ବରୁ ଏ ବ୍ୟବହାର କରିବା। Umbrella, U M B R E L L A, umbrella. ଏବେ ଦେଖିବା ପ୍ରଥମ ଅକ୍ଷର କ'ଣ ଉଚ୍ଚାରଣ ହେଉଛି। ଅମ୍ବ୍ରେଲା, ପ୍ରଥମ ଅକ୍ଷର ଇଂରାଜୀର you. ଇଂରାଜୀରେ ସିନା ଭାୱେଲ୍ you ଉଚ୍ଚାରଣ ହେଇଛି, ଓଡ଼ିଆରେ ୟୁଟା ଅ ବୋଲିକି ଉଚ୍ଚାରଣ ହେଉଛି। ତେଣୁକରି ଦୁଇଟି ଯାକ ଇଂରାଜୀରେ ମଧ୍ୟ ଭାୱେଲ୍ ସ୍ୱରବର୍ଣ୍ଣ, ଓଡ଼ିଆରେ ମଧ୍ୟ ଅ ଉଚ୍ଚାରଣ ହେଉଥିବାରୁ ସେ ବି ମଧ୍ୟ ସ୍ୱରବର୍ଣ୍ଣ। ଏହା ପୂର୍ବରୁ ଆନ୍ ବ୍ୟବହାର କରିବା, ଆନ୍ ଅମ୍ବ୍ରେଲା ବୋଲି କହିବା। ୟୁନିଭର୍ସିଟି, you ପ୍ରଥମ ଅକ୍ଷର ଇଂରାଜୀରେ ଭାୱେଲ୍ you, କିନ୍ତୁ ଓଡ଼ିଆରେ ତାହାର ଉଚ୍ଚାରଣ ୟ ହେଉଥିବାରୁ ତାହା ପୂର୍ବରୁ ଏ ବ୍ୟବହାର କରିବା, ଏ ୟୁନିଭର୍ସିଟି ବୋଲି କହିବା। ୟୁନିଟ୍, ଏହାର ବି ମଧ୍ୟ ପ୍ରଥମ ଅକ୍ଷର you, ଇଂରାଜୀରେ ଏହା ଭାୱେଲ୍, କିନ୍ତୁ ଓଡ଼ିଆରେ ଏହା ୟ ଉଚ୍ଚାରଣ ହେଉଛି। ତେଣୁକରି ଏହା ପୂର୍ବରୁ ଏ ବ୍ୟବହାର ଆମେ କରିବା, ଏ ୟୁନିଟ୍ ବୋଲି କହିବା। ଏବେ ଆମେ ଜାଣିବା ଏର ବ୍ୟବହାର। ବିଗ୍ ଆପଲ୍, ବଡ଼ ସେଓ। ଏଠାରେ ବି ଉଚ୍ଚାରଣ, ପ୍ରଥମ ଅକ୍ଷରର ବି ବ ଉଚ୍ଚାରଣ ହେଉଥିବାରୁ ବଟା ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆରେ, ତେଣୁକରି ଏହା ପୂର୍ବରୁ ଆମେ ଏ ବ୍ୟବହାର କରିବା, ଏ ବିଗ୍ ଆପଲ୍। ସେହିପରି cat, C A T, C consonant, C B ଓଡ଼ିଆରେ କ ଉଚ୍ଚାରଣ ହେଉଛି, ଏହା ବ୍ୟଞ୍ଜନ ବର୍ଣ୍ଣ, ତେଣୁକରି ଏହା ପୂର୍ବରୁ ଆମେ ଏ ବ୍ୟବହାର କରିବା, ଏ କ୍ୟାଟ୍। ବ୍ୟାଟ୍, ବି ବ ଉଚ୍ଚାରଣ ହେଉଛି, ଏହା ପୂର୍ବରୁ ଆମେ ଏ ବୋଲି କହିବା, ଏ ବ୍ୟାଟ୍ ବୋଲି କହିବା। ଏବେ ଆମେ ଏ ଆଉ ଆନ୍ର ବ୍ୟବହାର ଶିଖିଗଲେ। ଏବେ ଜାଣିବା ଦର ବ୍ୟବହାର। ଦକୁ ଆମେ ଦ ବୋଲିକି କହିବା ଏବଂ ଦି ବୋଲିକି ମଧ୍ୟ କହିପାରିବା। ଏହାର ସ୍ୱତନ୍ତ୍ର ଜାଗା ଅଛି, ଦ ବି କହିବା, ଦି ବି କହିବା। ଏମିତିକି କେହି କେହି ପିଲା ଜାଣିପାରନ୍ତିନି ଦ କହିବା ନା ଦି କହିବା, ସେମାନେ କନଫ୍ୟୁଜରେ ଥାନ୍ତି, ଦ କି ଦି ହେବ। ଦ ଏବଂ ଦି ଦୁଇଟି ଯାକ ଠିକ୍। ଦର ସ୍ୱତନ୍ତ୍ର ଜାଗା, ଦିର ସ୍ୱତନ୍ତ୍ର ଜାଗା ଅଛି। ଚାଲ ଆମେ ଜାଣିବା ଦ କେଉଁଠି କହିବା, ଏବଂ ଦି କେଉଁଠି କହିବା। ଦର ମାନେ ହେଉଛି ଟି। ଟି ନିର୍ଦ୍ଦିଷ୍ଟ ଜିନିଷ ଏବଂ ବ୍ୟକ୍ତିକି ବୁଝାଉଥାଏ। ଯେପରି ଆମେ ଏ ଆଉ ଆନ୍ର ବ୍ୟବହାର ଶିଖିଲେ, ଏଠାରେ ସେଇଭଳି ଦକୁ କେଉଁଠାରେ ଦ କହିବା, କେଉଁଠାରେ ଦି କହିବା। ଯେପରିକି apple, A P P L E, apple. ପ୍ରଥମ ଅକ୍ଷର ଏ ସ୍ୱରବର୍ଣ୍ଣ, ଆ ଉଚ୍ଚାରଣ ହେଉଥିବାରୁ ଏହା ପୂର୍ବରୁ ଆମେ ଦି ବୋଲି କହିବା, ଦି ଆପଲ୍। ସେଓଟି, ଅମ୍ବ୍ରେଲା, you ଅ ଅ ଉଚ୍ଚାରଣ ହେଉଛି। ଏଠାରେ ଦୁଇଟି ଯାକ ଇଂରାଜୀରେ ବି ମଧ୍ୟ you vowel ସ୍ୱରବର୍ଣ୍ଣ, ଓଡ଼ିଆରେ ଅ ଉଚ୍ଚାରଣ ହେଉଛି, ଏହା ବି ମଧ୍ୟ ସ୍ୱରବର୍ଣ୍ଣ। ତାହେଲେ ତା ପୂର୍ବରୁ ଆମେ ଦି କହିବା, ଦି ଅମ୍ବ୍ରେଲା, ଛତାଟି। କ୍ୟାଟ୍, C A T, cat. ଏଠାରେ କ ଉଚ୍ଚାରଣ ହେଉଛି, ବ୍ୟଞ୍ଜନ ବର୍ଣ୍ଣ, ତେଣୁକରି ଏଠାରେ ଆମେ ଦ କ୍ୟାଟ୍ ବୋଲି କହିବା, ଦ କ୍ୟାଟ୍। ବିରାଡ଼ିଟି। ଏଠାରେ ଏହି ସମସ୍ତଙ୍କୁ ନିର୍ଦ୍ଦିଷ୍ଟ କରି ବୁଝାଉଛି। ମୋର ସେହି ବଲ୍ଟି ଦରକାର, ଦ ବଲ୍ ବୋଲି କହିବା, ଦ ବଲ୍। ଆଶା କରୁଛି ପିଲାମାନେ, ତୁମେ ଏହାକୁ ସଠିକ୍ ଭାବେ ବୁଝିପାରୁଥିବ। ଏବେ ଜାଣିବା ଏ, ଆନ୍ ଓ ଦି ଭିତରେ ଥିବା ପାର୍ଥକ୍ୟକୁ ଆମେ ଜାଣିବା। ଏ ଆଉ ଆନ୍ କୌଣସି ନିର୍ଦ୍ଦିଷ୍ଟ ବସ୍ତୁ କିମ୍ବା ବ୍ୟକ୍ତିକୁ ବୁଝାଏ ନାହିଁ। ଦି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏବଂ ବସ୍ତୁକୁ ବୁଝାଇଥାଏ। ଯେପରିକି ଆନ୍ ଆପଲ୍, ଗୋଟିଏ ସେଓ। ଏଠାରେ ଚେପ୍ଟା ସେଓ କି ଗୋଲ ସେଓ କି କଞ୍ଚା ସେଓ କି ପାଚିଲା ସେଓ, କୌଣସି ନିର୍ଦ୍ଦିଷ୍ଟ ସେଓକୁ ବୁଝାଉ ନାହିଁ। ଯଦି ଆମେ ଦି ଆପଲ୍ ବୋଲି କହିବା, ଏଠାରେ ନିର୍ଦ୍ଦିଷ୍ଟ ସେଓକୁ ବୁଝାଉଛି। ସେଓଟି, ମୋର ସେହି ସେଓଟି ଦରକାର, ଦି ଆପଲ୍। ଯେପରିକି I eat an apple every day. ମୁଁ ପ୍ରତିଦିନ ଗୋଟିଏ ସେଓ ଖାଏ। I eat an apple every day. ଏଠାରେ କୌଣସି ନିର୍ଦ୍ଦିଷ୍ଟ ସେଓକୁ ବୁଝାଇଲା ନାହିଁ। ସେହିପରି I saw a man. ମୁଁ ଜଣେ ଲୋକକୁ ଦେଖିଲି। ଏଠାରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଇଲା ନାହିଁ। ଏବେ ସେହି ବାକ୍ୟରେ ଆମେ ଦି ଲଗେଇକି ବ୍ୟବହାର କରିବା। The apple I ate yesterday, that was sour. ମୁଁ ଗତକାଲି ଯେଉଁ ସେଓଟି ଖାଇଥିଲି, ତାହା ବହୁତ ଖଟା ଥିଲା। ଏଠାରେ ମୁଁ କାଲି ଯେଉଁ ସେଉଟି ଖାଇଥିଲି, ତାହା ନିର୍ଦ୍ଦିଷ୍ଟ କରିକି କହୁଛି, ତାହା ବହୁତ ଖଟା ଥିଲା। ଏଠାରେ ସ୍ପଷ୍ଟ କରି କହିଛି, କାଲି ଯେଉଁ ସେଉଟି ଖାଇଥିଲି, ତାହା ବହୁତ ଖଟା ଥିଲା। The man is rich. ଲୋକଟି ବହୁତ ଧନୀ ଅଟେ। ଏଠାରେ ବି ମଧ୍ୟ ଲୋକଟିକୁ ନିର୍ଦ୍ଦିଷ୍ଟ କରିକି ସୂଚାଉଛି, ଲୋକଟି ଧନୀ ଅଟେ। ଏଠାରେ ଆମେ ଜାଣିଲେ କି ନନ୍ ସ୍ପେସିଫିକ୍ କ୍ଷେତ୍ରରେ ଆନ୍ ଆଉ ଏ ବ୍ୟବହାର ହୋଇଥାଏ, ସ୍ପେସିଫିକ୍ କ୍ଷେତ୍ରରେ ଦ ଏବଂ ଦି ବ୍ୟବହାର ହୋଇଥାଏ। ଆଶା କରୁଛି ପିଲାମାନେ, ପାଠଟିକୁ ସମ୍ପୂର୍ଣ୍ଣ ବୁଝିଥିବେ। ଆଉ ଯଦି କୌଣସି ପଢ଼ା ସମ୍ବନ୍ଧୀୟ କୌଣସି ଡାଉଟ୍ ରହିଯାଇଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ପଠାଇବେ ଓ ଯଦି ପାଠଟି ଭଲ ଲାଗିଥାଏ, ତାହେଲେ ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଯଦି ଭିଡ଼ିଓଟି ଏଇଭଳି ଭଲ ଲାଗୁଛି ଓ ସୁନ୍ଦର ସୁନ୍ଦର ଭିଡ଼ିଓ ଏଇଭଳି ଜାଣିବା ପାଇଁ, ପାଠ ଜାଣିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Love you all, thank you.